ପୁଣି କାମ କଲା ଥାଲା ମ୍ୟାଜିକ୍। 7 ସାଜିଲା ଲକି ନମ୍ବର। ଧୋନିଙ୍କ ପାଇଁ ଫାଇନାଲକୁ ଏଣ୍ଟ୍ରି କଲା ଭାରତ। ଗତକାଲି ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଥିଲା ହାଇଭୋଲ୍ଟେଜ୍ ମୁକାବିଲା। 2026 ଟି20 ବିଶ୍ୱକପ୍ର ଦ୍ୱିତୀୟ ସେମିଫାଇନାଲରେ ଭାରତ ଇଂଲଣ୍ଡକୁ 7 ରନରେ ପରାସ୍ତ କରି ଫାଇନାଲରେ ପ୍ରବେଶ କରିଛି। ଏହି ବିଜୟ ସହ ଟିମ୍ ଇଣ୍ଡିଆ ଫାଇନାଲରେ ନିଜର ସ୍ଥାନ ପକ୍କା କରିଛି। ଏବେ ମାର୍ଚ୍ଚ 8 ତାରିଖରେ ଖେଳାଯିବାକୁ ଥିବା ଟାଇଟଲ ପାଇଁ ମହାମୁକାବିଲାରେ ଭାରତର ସାମ୍ନା ନ୍ୟୁଜିଲାଣ୍ଡ ସହିତ ହେବ। ଇଂଲଣ୍ଡ ପକ୍ଷରୁ ଜ୍ୟାକବ ବେଥେଲ ଏକ ଐତିହାସିକ ଶତକୀୟ ପାରି ଖେଳିଥିଲେ ମଧ୍ୟ ନିଜ ଦଳକୁ ଚତୁର୍ଥ ଥର ପାଇଁ ଫାଇନାଲକୁ ନେଇପାରିନଥିଲେ। ଟି20 ବିଶ୍ୱକପ୍ ଇତିହାସରେ ଭାରତ ଚତୁର୍ଥ ଥର ପାଇଁ ଫାଇନାଲରେ ପ୍ରବେଶ କରିଛି। ମ୍ୟାଚ୍ ଯେତେ ରୋମାଞ୍ଚକର ଥିଲା, ସେତେ ଆକର୍ଷଣୀୟ ବି ଥିଲା। ଆହୁରି ବି ମ୍ୟାଚ୍ ସହ ଦେଖିବାକୁ ମିଳିଥିଲା ଅଜବ ସଂଯୋଗ। ଏମିତି ସେମିତି ଅଜବ ସଂଯୋଗ ନୁହେଁ, ଯାହା ଭାରତୀୟ କ୍ରିକେଟ କିମ୍ବଦନ୍ତୀ ସହ ରହିଛି ଏହି ମ୍ୟାଚ୍ର କନେକ୍ସନ। ସେ ହେଉଛନ୍ତି ମହେନ୍ଦ୍ର ସିଂ ଧୋନି, ଆଉ ତାଙ୍କ ସହିତ ଜଡ଼ିତ ସ୍ୱତନ୍ତ୍ର ସଂଖ୍ୟା 7, ଯାହା ଏବେ ମ୍ୟାଚ୍ ପରେ ବେଶ୍ ଭାଇରାଲ ହେଉଛି। ତେବେ ଗତକାଲି ଧୋନି ତାଙ୍କ ପତ୍ନୀ ସାକ୍ଷୀଙ୍କ ସହିତ ସେମିଫାଇନାଲ ମ୍ୟାଚ୍ ଦେଖିବାକୁ ଆସିଥିଲେ। ମ୍ୟାଚ୍ ସମୟରେ ଧୋନି ରୋହିତ ଶର୍ମାଙ୍କୁ ମଧ୍ୟ ଭେଟିଥିଲେ। ରୋହିତ ଧୋନି ଏବଂ ସାକ୍ଷୀଙ୍କୁ ଆଲିଙ୍ଗନ ମଧ୍ୟ କରିଥିଲେ। ଧୋନିଙ୍କ ପାଇଁ ୱାଙ୍ଖଡ଼େ ଷ୍ଟାଡିୟମ ଥିଲା ବହୁତ ସ୍ୱତନ୍ତ୍ର, କାରଣ ଏଠାରେ ଭାରତୀୟ ଦଳ ତାଙ୍କ ଅଧିନାୟକତ୍ୱରେ 2011 ବିଶ୍ୱକପ୍ ଜିତିଥିଲା। ତାପରେ ଧୋନି ଛକା ମାରି ମ୍ୟାଚ୍ ଶେଷ କରିଥିଲେ। ପ୍ରକୃତରେ ଗତକାଲି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ଭାରତ 20 ଓଭରରେ 253 ରନ୍ର ବିଶାଳ ସ୍କୋର କରିଥିଲା। ଜବାବରେ ଇଂଲଣ୍ଡ 20 ଓଭରରେ କେବଳ 246 ରନ୍ କରିପାରିଥିଲା। ଏହାର ଅର୍ଥ ହେଉଛି ମ୍ୟାଚ୍ର ନିର୍ଣ୍ଣୟ 7 ରନ୍ରେ ହୋଇଥିଲା ଏବଂ ଇଂଲଣ୍ଡ 7 ୱିକେଟ୍ ମଧ୍ୟ ହରାଇଥିଲା। ତେବେ ଏହିଠାରୁ ସୋସିଆଲ ମିଡିଆରେ ଥାଲା ସଂଯୋଗର ଆଲୋଚନା ଆରମ୍ଭ ହୋଇଯାଇଥିଲା, କାରଣ ଧୋନିଙ୍କ ଜର୍ସି ନମ୍ବର ବି ମଧ୍ୟ ଥିଲା 7। ତେବେ ଧୋନିଙ୍କ ଜନ୍ମଦିନ ମଧ୍ୟ 7 ଜୁଲାଇରେ ପଡ଼ିଥାଏ। ମ୍ୟାଚ୍ ଶେଷ ହେବା ପରେ ରାଜସ୍ଥାନ ରୟାଲ୍ସ ଧୋନିଙ୍କ ଫଟୋ ସହିତ ଏକ ପୋଷ୍ଟ ସେୟାର କରି ଲେଖିଥିଲା। ମ୍ୟାଚ୍ ଶେଷ ହେବା ମାତ୍ରେ ସେ ଲେଖିଥିଲା "ଥାଲା ଫର୍ ଏ ରିଜନ୍", ଯାହା ଏବେ ସୋସିଆଲ ମିଡିଆରେ ଟ୍ରେଣ୍ଡ କରିବା ଆରମ୍ଭ କରିଛି। ତେବେ ପ୍ରଶଂସକମାନେ ସ୍କୋର କାର୍ଡ ତଥ୍ୟକୁ ଧୋନିଙ୍କ 7 ନମ୍ବର ସହିତ ସଂଯୋଗ କରି ଅନେକ ପୋଷ୍ଟ କରୁଛନ୍ତି। Bureau report, BTV.